ହଁ, ମୁଁ ବି ଜଣେ ଦାଦନ ଶ୍ରମିକ। ଜୀବନର ସବୁ ଆଶା ଆକାଂକ୍ଷାକୁ ନେଇ ବାଟ ଚାଲୁ ଚାଲୁ ଏ ପଇସାର ରୋଜଗାର ସ୍ୱପ୍ନ ଧୂଳିସାତ ହୋଇଗଲା। ସବୁଥର ଭଳି ଏଥର ବି ମୋ କୁନି ଝିଅ ଚାହିଁ ବସିଥିବ, ବାପା ଆସିଲେ ଖେଳନା କିଣିଦେବେ। ସ୍ତ୍ରୀ ମଧ୍ୟ ଚାହିଁ ବସିଥିବ, ମୁଁ ଫେରିଲେ ତା ଲାଗି କିଛି ନୂଆ ଡ୍ରେସ୍, କିଛି ଭଲ ଖାଇବା କିଣିଦେବି। ମୋ ବାପା, ମୋ ମା ଫେରିବା ବାଟକୁ ଚାହିଁ ବସିଥିବେ, କାହିଁକି ନା ତାଙ୍କ ରୋଜଗାରିଆ ପୁଅ ତାଙ୍କ ଟଙ୍କାରେ ଔଷଧ କିଣିଦେବ, ସ୍ତ୍ରୀ ପାଇଁ କିଛି ଗହଣା ଆଉ କିଛି ଲୁଗା କିଣିଥାନ୍ତି। ଏସବୁ ଇଚ୍ଛାକୁ ମୁଁ ପୂରଣ କରିବାକୁ ଯାଇ ଆଜି ମୁଁ ଦାଦନ ଶ୍ରମିକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବମୁକୁରା ଗାଁର ଏକ ଦୁଃଖଦ ଖବର। ବସନ୍ତ କୁମାର ସୁତାରଙ୍କ ଏକମାତ୍ର ପୁତ୍ର ସାରଦା ପ୍ରସନ୍ନ ସୁତାର, 34, କୁନା ତା 18/7/2025 ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ ପ୍ଲମ୍ବର କାମ କରି ରୁମକୁ ଫେରୁଥିବା ସମୟରେ ରେଲୱେ ଷ୍ଟେସନରେ କିଛି ଦୁର୍ବୃତ୍ତ ତାଙ୍କୁ ବାଡ଼େଇ ଗୁରୁତ୍ୱ ଭାବରେ ଟ୍ରେନ୍ରୁ ତଳକୁ ଫିଙ୍ଗି ଦେଇଥିଲେ। ଆହତ ଅବସ୍ଥାରେ ପ୍ଲାଟଫର୍ମ ପାଖରେ ପକାଇ ପଳାଇଲେ। ପ୍ଲାଟଫର୍ମ ଡ୍ୟୁଟିରେ ଥିବା ଜିଆର୍ପି ପୋଲିସ ତାଙ୍କୁ ଦେଖି ମୁମ୍ବାଇର ଏରାନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଠିକଣା ପାଇ ତାଙ୍କ ପରିବାରକୁ ଖବର ଦେଇଥିଲେ। ତା 25/7/2025ରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱର୍ଗତ ସାରଦା 4 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦେଢ଼ ବର୍ଷର ଶିଶୁକନ୍ୟାଟିଏ ଅଛି ଏବଂ ମୃତ ବଡିକୁ ପୋଷ୍ଟମର୍ଟମ କରି ଧାମନଗର ଯୁବ ବିଜେପି ନେତା ଶ୍ରୀଯୁକ୍ତ ସରୋଜ ପରିଡ଼ା ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ହସ୍ତକ୍ଷେପରେ ମୁମ୍ବାଇର ମୃତ ଶରୀର ତାଙ୍କ ଜନ୍ମସ୍ଥାନକୁ ଆସିପାରିଛି। ମାନ୍ୟବର ମନ୍ତ୍ରୀକୁ ପରିବାର ଓ ଗ୍ରାମବାସୀ ତରଫରୁ ଅନୁରୋଧ, ସ୍ୱାମୀର ବିୟୋଗ ସ୍ତ୍ରୀ ପାଇଁ ସ୍ତ୍ରୀ, ବାପା, ଛୋଟ ଦେଢ଼ ବର୍ଷର ଶିଶୁକନ୍ୟାକୁ ଆର୍ଥିକ ସହାୟତା କଲେ କୁନି ଝିଅଟିର ରକ୍ଷଣାବେକ୍ଷଣ ହୋଇପାରିବ। Bureau report, AP news.
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଓଝା, ମୁମ୍ବାଇରେ ରହୁଛି। ଏ ସାରଦା ସୁତାର, ଯିଏକି ଏଠି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା ଟ୍ରେନରେ। ଆଉ ଟ୍ରେନ୍ କାମରୁ ଆସିଲା ପରେ ଘରକୁ ଆସିବା ସମୟ ତାକୁ ପେଲି ଦେଇଥିଲେ। ଆଉ ସେଠିକାର ରେଲୱେ ପୋଲିସ ତାକୁ ଉଠେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। କଲା ପରେ ଆମକୁ ଆମେ ଫୋନ୍ କଲା ଦ୍ୱାରା ଆମ ସହିତ ଯୋଗାଯୋଗ, ଆମକୁ ଆସିକି ହ୍ୟାଣ୍ଡ ଓଭର କଲେ ଆଉ ହସ୍ପିଟାଲ ଆମକୁ ଦେଲେ ଆଉ ଜିମ୍ମାଦାରୀ ଦେଇଗଲେ। ଆଉ ୟା ପରେ ଆମେ ଏଠିକା ପ୍ରଶାସନ, ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆଉ ସୁରଜ ସୂର୍ଯ୍ୟବଂଶୀ ସହିତ କଥା ହେଇଥିଲୁ। ଆଉ ତାଙ୍କ ପ୍ରୟାସ କ୍ରମେ ଆଉ ଆମର ସରୋଜ ପରିଡ଼ା, ଏଠିକାର ପୁଅ, ଯିଏ ଧାମନଗରର ପୁଅ, ତାଙ୍କ ଯୋଗାଯୋଗ କ୍ରମେ ଆଉ ଏଠିକାର ବାସିନ୍ଦା ଯିଏକି ପ୍ରଶାନ୍ତ ସୁତାର, ବାକି ବମକୁରାରେ ଯୁବକର୍ମୀମାନଙ୍କ ସହଯୋଗରେ ଆମେ ତା ବଡ଼ିକୁ ଆଣିକି।
ଏଟାକୁ କୁହାହେଉଛି ଗୋଟେ ହତ୍ୟାର ରୂପ ଦିଆଯାଉଛି। ଏଇଟା ହତ୍ୟା ନା ଏଇଟା?
ନା, ଏଇଟା ହତ୍ୟାରା, ଯିଏକି ଏବେ ଯେ ମହାରାଷ୍ଟ୍ରରେ ଚାଲିଛି, କିଛି ଦିନ ବନ୍ଦ ହେଇଯାଇଥିଲା। ଏବେ ମରାଠୀମାନଙ୍କୁ ସପୋର୍ଟ କରିକି ଅନ୍ୟମାନଙ୍କୁ ଭଲ ଭାବରେ ଦେଖୁନାହାନ୍ତି। ଆଉ ଆମେ ସେଇଟା ତ କହିପାରୁନାହାନ୍ତି, କିନ୍ତୁ ଜିନିଷ ଏଇଆ ହେଇଛି, ଏତିକି ଆମେ କନଫର୍ମ ଯେ ତାଙ୍କୁ ଧକ୍କା ଦିଆହେଇଛି, ଧକ୍କା ଦେଇକି ପକେଇ ଦେଇଛନ୍ତି, ଟ୍ରେନ୍ରୁ ଗଳେଇ ଦେଇଛନ୍ତି।
ଧକ୍କା ଦେଇକି ମାରି ଦିଆଯାଇଛି।
ହଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସେ
ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଯାହା ତ ହେଇଗଲା ହେଇଗଲା, ତାର ଯେଉଁ ଛୋଟ ଛୁଆଟା ଅଛି, ସ୍ତ୍ରୀ ଅଛି, ବୁଢ଼ା ବାପା ମା', ତାଙ୍କ ପାଇଁ ପ୍ରଶାସନ କିଛି କଲେ ଆମେ ଗ୍ରାମବାସୀ।
ସେ ମୁମ୍ବାଇରେ ଦୀର୍ଘତଃ 8 ବର୍ଷ ହେଇଗଲାଣି ସେ କାମ କରୁଥିଲେ। ଆଉ ସେ ଯେଉଁ ଜାଗାରେ, ଯେଉଁ କମ୍ପାନୀରେ ସେ କାମ କରନ୍ତି, ଡେଲି ସେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କାମ କରନ୍ତି, କିନ୍ତୁ ସେ ଡେଲି ସେ ଟ୍ରେନରେ ସେ ଯିବା ଆସିବା କରନ୍ତି। ଆଉ ସେଦିନ ରାତି 7ଟାରେ ସେ ଫେରୁଥିଲେ ଟ୍ରେନରେ। ତ ସେଦିନ ସେ କ'ଣ ହେଇଛି ସେଟା ତ ମୁଁ ଜାଣିନି। ଅବଶ୍ୟ ଲୋକ କହୁଛନ୍ତି କି ସେଠି ସେ ଟ୍ରେନରେ ହୁଏତ ତାଙ୍କର ପଇସା ପତ୍ର କଥାକୁ ନେଇକି ଟଣା ଘୋଷରା ଝଗଡ଼ା ଘାଣ୍ଟି ହେଇକି ସେ ମାନେ 4 5।